ଛାତ୍ର ଯୁବକ ତ ଅଲଗା। ଇଏ ସରକାର ଟାଇମ୍ରେ ଭାରତବର୍ଷର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଜେଲ୍ ଯାଉଛନ୍ତି। ଏ ଦେଶରେ ଗଣତନ୍ତ୍ର ସୁରକ୍ଷିତ ନୁହେଁ, ସମ୍ବିଧାନ ସୁରକ୍ଷିତ ନୁହେଁ, ଗଣତନ୍ତ୍ର ଭକ୍ଷ୍ୟ କରୁଛନ୍ତି।
ଆମେ ଦେଖୁଛୁ ଆପଣ ମଧ୍ୟ ଯାଇକି ଜେଲରେ ତାଙ୍କୁ ଦେଖା କରୁଛନ୍ତି। ଜେଲରେ ପରିସ୍ଥିତି କେମିତି ରହୁଛି? ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ତ, ଯେଉଁମାନେ ସବୁ ଗିରଫ ହେଇକି ଅଛନ୍ତି ଆଜ୍ଞା?
ସେସବୁ ବିଷୟରେ ତ ପିଲାମାନେ କିଛି କମ୍ପ୍ଲେନ୍ କରିନାହାନ୍ତି।
କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ପୋଲିସ ଚାର୍ଜସିଟ୍ ଦେବାରେ ସମୟ ଗଡ଼ଉଛି କି, ଯେଉଁଥିପାଇଁ ବେଲ୍ ହେବାରେ ବିଳମ୍ବ ହେଉଛି, ଏଭଳି କିଛି ଦିଗ ରହୁଛି କି ଆଜ୍ଞା?
ଆଜି ତ ଡେଟ୍ ଅଛି, କହିପାରିବିନି ଆଜି କ'ଣ।
ବର୍ତ୍ତମାନ ଭାବୁଛନ୍ତି କି ଯେ ଏଇଭଳି କିଛି ନେତାଙ୍କୁ ଗିରଫ କଲା ପରେ କଂଗ୍ରେସର ଛାତ୍ର ଦଳଟି ଚୁପ୍ ହେଇ ବସିଯିବେ ଏବଂ ସେମାନେ ସେମାନଙ୍କ ମସଦା ଚଲେଇବେ?
ଶୁଣନ୍ତୁ, ଛାତ୍ର ଯୁବକ ତ ଅଲଗା। ଇଏ ସରକାର ଟାଇମ୍ରେ ଭାରତବର୍ଷର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଜେଲ୍ ଯାଉଛନ୍ତି। ଆପଣ ସାମାନ୍ୟ ଛାତ୍ର ଯୁବକ କଥା କାହିଁ ପଚାରୁଛନ୍ତି?
ସାର୍, ଆପଣ ଆଜି ସମ୍ବିଧାନ ବହି ଆଉ କଳା ଇଏ ଦେଇକି କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ସରକାର?
ବାର୍ତ୍ତା ଏଇଆ ଦେବା ପାଇଁ ଆମେ ଚାହୁଁ, ଏ ଦେଶରେ ଗଣତନ୍ତ୍ର ସୁରକ୍ଷିତ ନୁହେଁ, ସମ୍ବିଧାନ ସୁରକ୍ଷିତ ନୁହେଁ।
ଆମେ ଦେଖୁଛୁ ପ୍ରତିବାଦର ଯେତେ ପ୍ରକାର ପ୍ରକାରୀକରଣ ଅଛି, ସବୁ ଯାକ କଂଗ୍ରେସ ଆପଣାଉଛି, କିନ୍ତୁ ସରକାରଙ୍କୁ କିଛି ଫରକ ପଡ଼ୁନି। ଏ ଦିଗରେ ଆଜ୍ଞା କ'ଣ କହିବେ?
ଆପଣ ଏଇଟା କହିଲା ପରେ ଯେ ଦେଶରେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଜେଲରେ ପଠାଇ ଦିଆହେଉଛି, ପୁଣି ଏ ପ୍ରଶ୍ନର ଆଉ ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ଆପଣ।